ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଜି ପବିତ୍ର ମକର ସଂକ୍ରାନ୍ତି। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବ ଏହି ଦିନରେ ନିଜ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ପର୍ବର ନାଁ ମକର ସଂକ୍ରାନ୍ତି। ତେବେ କେବଳ ଆମ ରାଜ୍ୟରେ ନୁହେଁ, ଭାରତର ପ୍ରାୟ ସବୁ ଅଞ୍ଚଳରେ ବିଭିନ୍ନ ନାଁରେ ଧୁମଧାମରେ ପାଳନ କରାଯାଏ ଏହି ପର୍ବ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ମକର ସଂକ୍ରାନ୍ତି ହେଉଛି ଦକ୍ଷିଣ ଭାରତର ନୂଆବର୍ଷ ଭାବରେ ଏହାକୁ ପାଳନ କରାଯାଏ। ଆଜି ଦିନଠାରୁ ନୂଆବର୍ଷ ଆରମ୍ଭ ହୁଏ ଦକ୍ଷିଣ ଭାରତର ଅନେକ ରାଜ୍ୟରେ। ଦକ୍ଷିଣ ଭାରତୀୟମାନେ କ୍ରମାଗତ 3 ଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳନ୍ତି। ଏ ଅବସରରେ ଦକ୍ଷିଣାଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ, ନୂଆ ଲୁଗା ପିନ୍ଧାଯାଏ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମ ରାଜ୍ୟରେ ସାନ୍ତାଳମାନେ ମଧ୍ୟ ମକର 3 ଦିନ ଧରି ପାଳନ କରନ୍ତି। ମକର ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଦିନକ ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିରରେ ନବାଙ୍କ ବେଶ କରାଯାଇଛି। ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କର ନବାଙ୍କ ବେଶ ପାଇଁ ଗେଣ୍ଡୁ ଫୁଲର ମାଳ ଦିଆଯାଏ। ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳ ଆସିବା ପରେ ମହାପ୍ରଭୁ ନବାଙ୍କ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଥାନ୍ତି। ଆଜି ନୂଆ ଚାଉଳରେ ମହାପ୍ରଭୁଙ୍କଠାରେ ମକର ଚାଉଳ ଭୋଗ ଲଗାଯିବାର ବିଧି ରହିଛି। ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ରାଜ୍ୟର ହିଁ ଅନ୍ୟତମ ପ୍ରମୁଖ ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନସ୍ଥଳୀରେ 15 ଦିନ ଧରି ଚାଲିବ ମକର ଉତ୍ସବ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ମକର ଉତ୍ସବ ପାଇଁ ପୂର୍ବ ଦିନରୁ ହିଁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଅଟ୍ରିରେ ପହଞ୍ଚି ସାରିଛନ୍ତି। ମାନସିକଧାରୀଙ୍କ ପାଇଁ ପ୍ରସ୍ତୁତ ରହିଛି ମାନସିକ କୁଣ୍ଡ। ଆଜି ମଧ୍ୟରାତ୍ରିରେ ହେବ ବାବା ହଟକେଶ୍ୱରଙ୍କ ମଙ୍ଗଳ ଆଳତୀ। ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା ହଟକେଶ୍ୱର। ବାବାଙ୍କ ପାଖକୁ ସ୍ଥାନୀୟ ହଳଦୀପଦର ଗାଁରୁ ମକର ଚାଉଳ ଆସିଥାଏ। ବହୁ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତମେ ଆପଣଙ୍କୁ ନେଇଯାଉଛୁ ଅଟ୍ରି, ଯେଉଁଠି ଆଜି ମକର ଉତ୍ସବ ଆରମ୍ଭ ହେଉଛି। ସେଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଅଟ୍ରିରେ କିଭଳି ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଏବଂ ଆଜି ମକର ଉତ୍ସବ ଅବସରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଅଟ୍ରିରେ?
ନିହାତି ଭାବରେ ଶକ୍ତିଶାଳୀ ମକର ସଂକ୍ରାନ୍ତି ଅବସରରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମସ୍ତ ଦର୍ଶକମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଏଠି ଯେଉଁମାନେ ଅଛନ୍ତି ମାନସିକଧାରୀ ମହିଳାମାନେ, ଯେଉଁମାନେ କାଲିଠାରୁ ଆସି ସେମାନେ ରହିଥିଲେ, ବାବା ହଟକେଶ୍ୱରଙ୍କ ପୀଠରେ ସଂକଳ୍ପ କରିଥିଲେ ଏବଂ ପ୍ରଥମ ଗରା ଯେଉଁ ପାଦୁକ ବାହାରିବା ପରେ ସେଠାରେ ସ୍ନାନ କରିବା ପରେ ଏଇ ଗୁଆକୁଣ୍ଡ, ମାନସିକ କୁଣ୍ଡ ପାଖକୁ ଆସିଛନ୍ତି। ସେଠି ଗୁଆ ଖୋଜିଛନ୍ତି ଏବଂ ସଂକଳ୍ପ ନେଉଛନ୍ତି ଏବଂ ଯେଉଁ ପ୍ରଥା ରହିଛି ଏବଂ ଯେଉଁ ପରମ୍ପରା ରହିଛି, ତା ସହିତ ଯେଉଁ ରହିଛି ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ସେମାନେ ଯେଉଁ ଗୁଆ ଖୋଜିଥାନ୍ତି, ସେ ଗୁଆକୁ ସେମାନେ ଚୋବେଇ ଚୋବେଇ ଖାଇଥାନ୍ତି ଏବଂ ଖାଇବା ପରେ ସେ ଯେଉଁ ନିସନ୍ତାନ ନାରୀମାନେ ଅଛନ୍ତି, ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ବିଶ୍ୱାସ ହିଁ ସେମାନଙ୍କୁ ଟାଣି ଆଣିଛି। ଦେଖୁଛନ୍ତି କିଭଳି ଭାବରେ ମହିଳାମାନଙ୍କର ଭିଡ଼ ଜମିଛି, ସେମାନେ ସଂକଳ୍ପ ନେଉଛନ୍ତି। ଏଇଠାରୁ ହିଁ ସେମାନେ ସଂକଳ୍ପ ନେଇ ଯାଇଥାନ୍ତି। ରାତିରୁ ରାତି 2:30ରୁ ଏହି ସଂକଳ୍ପ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନରୁ ଆସିଥିବା ସଂକଳ୍ପଧାରୀମାନେ ଏଠାରେ ସଂକଳ୍ପ ନେଇଛନ୍ତି ଏବଂ ସେମାନେ ଘରକୁ ବାହୁଡ଼ିଛନ୍ତି ଏବଂ ଆହୁରି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଯେ ଦିନ ଯେତିକି ଆଗଉଛି ସେତିକି ଭିଡ଼ ଦେଖିବାକୁ ମିଳୁଛି। ସେମାନେ ଏଠାରେ ସଂକଳ୍ପ କରୁଛନ୍ତି ଏବଂ ଏଠାରେ ସଂକଳ୍ପ କରିବା ପରେ ନିଜ ନିଜର ମନସ୍କାମନା ପୂରଣ ହେବ ବୋଲି ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ସେହିଭଳି ଆଜି ମକର ସଂକ୍ରାନ୍ତି ଥିବାରୁ ମକର ଚାଉଳ ଭୋଗ ଲାଗି ହେବାର ମଧ୍ୟ ବିଶେଷ ନୀତି ରହିଛି, ଯାହା ମହାଦେବଙ୍କ ପାଖରେ, ବାବା ହଟକେଶ୍ୱରଙ୍କ ପାଖରେ ନୀତି ରହିଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ପୂଜକ ଅଛନ୍ତି ପୂଜକଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ପ୍ରକୃତରେ ରହିଛି, ଯେ ଆଜିର କ'ଣ ରହିଛି ମହତ୍ଵ। କ'ଣ କହିବେ ଭାଇନା, ଆଜି କ'ଣ ରହିଛି ଏବଂ କ'ଣ କହିବେ, ଆଜି କ'ଣ ସବୁ ରହିଛି ନୀତିକାନ୍ତି, ଆଜି କ'ଣ ରହିଛି? ଦେଖୁଛନ୍ତି ଜଣେ ମହିଳାଙ୍କୁ ସେ ସଂକଳ୍ପ କରାଉଛନ୍ତି। ହାତରେ ଚାଉଳ, ଗୁଆ ଅଛି ଏବଂ ବେଲପତ୍ର ଅଛି, ତାକୁ ନେଇ ସଂକଳ୍ପ କରାଉଛନ୍ତି। ସଂକଳ୍ପ କରିବା ପରେ ଗୁଆ କୁଣ୍ଡକୁ ଯିବେ ଏବଂ ଗୁଆ କୁଣ୍ଡରେ ଯେଉଁ ମାନସିକ କୁଣ୍ଡ ରହିଛି ସେଠି ସେଇ ଗୁଆକୁ ପକେଇବେ ଏବଂ ସେଇ ଗୁଆକୁ ଖୋଜିବେ। ଖୋଜିବା ପାଇବା ପରେ ସେଠୁ ଆସିବା ପରେ ପୁଣି ଆଉଥରେ ଏଠି ସଂକଳ୍ପ ନେବେ ଏବଂ ସ୍ନାନ କରିବା ପରେ ନିଜ ନିଜ ପାଖକୁ, ନିଜ ଘରକୁ ଫେରିବେ ଏବଂ ଯେଉଁ ଯାହା ରହିଛି ନିୟମ ସେ ପ୍ରଥା ସେମାନେ ବୁଝାଉଛନ୍ତି। କ'ଣ କହିବେ, ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ସବୁ ନୀତିକାନ୍ତି ରହିଛି ଏବଂ ଏଠି ଗୁଆ ଖୋଜିଲେ କ'ଣ ମନସ୍କାମନା ପୂରଣ ହୋଇଥାଏ?
କଥାରେ ଅଛି ଗୁଆଟିଏ ପୁଅଟିଏ। ମକର ଯାତ୍ରାରେ ଯିବା, ସନ୍ତାନ ପାଇଁ ହଟନାଥଙ୍କ ପାଖରେ ଶୁଭେଚ୍ଛା ମନା ଯିବା। ଇଏ ମାନସିକ ଯାତ୍ରା।
ପୋଙ୍ଗଳ ଯାତ୍ରା କିଏ କହେ, କିଏ ମକର ସଂକ୍ରାନ୍ତି କୁହେ। ଅଟରେ ଏଠି ମାନସିକ ଯାତ୍ରା କେବଳ ପୁଅଟିଏ ପାଇଁ ନୁହଁ, ଯିଏ ଯେଉଁ ମାନସିକ କରେ ତାର ମାନସିକ ପୂରଣ ହୁଏ, ବର୍ଷକ ମଧ୍ୟରେ ହୁଏ। ହଠାନାମ ରୂପ ଚାରୁତ୍ୱାତ ନାମାହମ ହାଟକେଶ୍ୱର। ବେଦପତି ବ୍ରହ୍ମା ମଧ୍ୟ ହଟନାଥଙ୍କର ରୂପ ବର୍ଣ୍ଣନା କରିପାରିନାହାନ୍ତି। ବିଷ୍ଣୁ ନେ ଆତ୍ମେନ ଶିବ, ବିଷ୍ଣୁ ମଧ୍ୟ ସଦା ସର୍ବଦା ଶିବଙ୍କୁ ଧ୍ୟାନ କରନ୍ତୁ। ତେଣୁ ଶିବଙ୍କର ଏଠି ମକର ସଂକ୍ରାନ୍ତି ଶୁଭ ସନାତନ ଧର୍ମ ହିସାବରେ ଭୀଷ୍ମ ମଧ୍ୟ ତାଙ୍କର ଶର ତ୍ୟାଗ କରିବା ପାଇଁ, ଶରୀର ତ୍ୟାଗ ପାଇଁ ଏଇ ମକର ସଂକ୍ରାନ୍ତି ଅପେକ୍ଷା କରିଥିଲେ। ତେଣୁ ଏଇ ମକର ସଂକ୍ରାନ୍ତି ହେଲା ଶୁଭ ଦିନ। ଯିଏ ଯେଉଁ ଶୁଭ କାମନା କରେ ତାର ବର୍ଷ ମଧ୍ୟରେ ସୁନିଶ୍ଚିତ ପୂରଣ ହୁଏ।
ନିହାତି ଭାବରେ ଶୁଭ ଦିନ ଏବଂ କେବଳ ସନ୍ତାନ ପାଇଁ କାହିଁକି, ଅନ୍ୟାନ୍ୟ ଯେଉଁ ମନସ୍କାମନା ଆପଣ କରିବେ ଏଇ ଜାଗାରେ ହିଁ ମନସ୍କାମନା ପୂରଣ ହୋଇଥାଏ। ବାବା ହଟକେଶ୍ୱରଙ୍କୁ ଦର୍ଶନ କରିବା ପରେ ମୁଁ ସିଧାସଳଖ ନେଇଯିବି ସେଇ ମାନସିକ କୁଣ୍ଡ ପାଖକୁ, ଯେଉଁଠି ମହିଳାମାନେ ଗୁଆ ଖୋଜୁଛନ୍ତି। ଏବେ ମଧ୍ୟ ସକାଳ ହେଲେ ବି ଗୁଆ ଖୋଜା ଚାଲିଛି ଏବଂ ଏଇ ମାନସିକ କୁଣ୍ଡରେ ସେମାନେ ଗୁଆ ଖୋଜିଥାନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନେ ଏଇଠାରେ ହିଁ ଗୁଆ ଖୋଜନ୍ତି। ଯେଉଁମାନେ ଏଇ ସଂକଳ୍ପ କରିବେ ପ୍ରଥମେ ବାବା ହଟକେଶ୍ୱରଙ୍କ ପାଖରେ, ସେଠାରୁ ଆସି ଗୁଆ ଖୋଜିବେ। ଏବଂ ତା ସହିତ ଯେଉଁମାନେ ଚର୍ମ ରୋଗରେ ପୀଡ଼ିତ ଅଛନ୍ତି, ଏ ମକର ସଂକ୍ରାନ୍ତିରେ କୁହନ୍ତୁ କିମ୍ବା ଅନ୍ୟ ସମୟରେ ଏଠାରେ ସ୍ନାନ କଲେ ଯେହେତୁ ସେମାନଙ୍କର ଚର୍ମ ରୋଗ ଜନିତ ଯେଉଁ ସମସ୍ୟା ରହିଥାଏ ଦୂର ହୋଇଥାଏ। ଦେଖୁଛନ୍ତି ହଜାର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଏଠି ସ୍ନାନ କରୁଛନ୍ତି। ମହିଳା ଏବଂ ପୁରୁଷଙ୍କ ପାଇଁ ପୃଥକ ପୃଥକ ସ୍ନାନ କରାଯାଇଛି। ଯେଉଁ ସେମାନେ ସବୁ ସ୍ନାନ କରୁଛନ୍ତି, ବହୁ ସଂଖ୍ୟାରେ ସ୍ନାନ କରୁଛନ୍ତି, ସେମାନଙ୍କର ଚର୍ମଜନିତ ଯେଉଁ ସମସ୍ୟା ରହିଥାଏ ତାହା ଦୂର ହୋଇଥାଏ, ସେଥିପାଇଁ ସେମାନେ ସ୍ନାନ କରୁଛନ୍ତି। ଏବଂ ଯେଉଁ ମହିଳାମାନେ ରାତିରେ ଯେହେତୁ ପ୍ରଥା ରହିଛି, ରାତି 2:30 ପରେ ସେମାନେ ଏଇ କୁଣ୍ଡରୁ ଗୁଆ ଖୋଜିଥାନ୍ତି ଏବଂ ଗୁଆ ଖୋଜିବା ପରେ ମନସ୍କାମନା ପୂରଣ ହେବ ବୋଲି ସେ ଗୁଆକୁ ସେମାନେ ସେବନ କରି ଘରକୁ ଯାଇଥାନ୍ତି। ଆମ ସହିତ ଆଉ କିଛି ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ପ୍ରକୃତରେ ଏଠାରେ କ'ଣ ରହିଛି ପ୍ରଥା, ଏଠି କେତେ ସକାଳୁ କେତେ, କ'ଣ କହିବେ ଭାଇନା, କେତେ ଜଣ ମହିଳା ବର୍ତ୍ତମାନ ସୁଦ୍ଧା ଗୁଆ ଖୋଜି ଗଲେଣି?
ବର୍ତ୍ତମାନ ସୁଦ୍ଧା 150 200 ଲୋକ ହେବେ। ରାତି 2:30ରୁ ଆରମ୍ଭ ହେଲାଣି। 2:30ରୁ ମନ୍ଦିରଠି ସଂକଳ୍ପ କରିକି ସେମାନେ ସବୁ ସନ୍ଧ୍ୟା ବେଳୁ ଆସିକି ସବୁ ମନ୍ଦିରଠି ଥିଲେ। ରାତି 3ଟାରୁ ସେଠୁ ପହଡ଼ ଫିଟିଲା, ପହିଲି ପାଦୁକ ଗାଧେଇ କୁଣ୍ଡ ଠେଇ ଗୁଆ ଖୋଜିବା ଆସିକି 150 200 ଲୋକ ହେବେ।
କ'ଣ କହିବେ, କେବଳ ଆଜି ଦିନରେ ହିଁ ଗୁଆ ଖୋଜାଯାଏ ନା ଆଉ ବର୍ଷରେ ଆଉ କେବେ ବି ଗୁଆ ଖୋଜିଲେ ଚଳେ?
ଆଜି ଆଜ୍ଞା, ଆଜି ହେଉଛି ମେନ୍ ଦିନ। ମାସନ୍ତ ଠାରୁ ଭକ୍ତମାନେ ଆସି ରୁଣ୍ଡୀଭୂତ ହୁଅନ୍ତି ମନ୍ଦିରରେ। ସେମାନେ ସଂକଳ୍ପ କରି ମନ୍ଦିରରେ ରୁହନ୍ତି, ରାତିରେ ଗୁହାରିଆ ପଡ଼ନ୍ତି। ରାତି 3ଟାରୁ ସେମାନେ ସମସ୍ତେ ଆସି ଏଠି ଆମର ଯେଉଁ ମାନସିକ କୁଣ୍ଡ ଅଛି, ଏ କୁଣ୍ଡରେ ପ୍ରାୟ ଦୂର ଦୂରାନ୍ତରରୁ ବହୁତ ଭକ୍ତମାନେ ଆସି ସେଠାରେ ଗୁଆ ଖୋଜି ସେମାନଙ୍କର ମାନସିକ ପୂରଣ କରନ୍ତି ଶ୍ରୀ ହଟକେଶ୍ୱର। ତେଣୁ ସେମାନେ ସମସ୍ତେ ଯେ ଯାହା ଘରକୁ ଫେରିଯାଆନ୍ତି।
ନିହାତି ଭାବରେ ଦେଖନ୍ତୁ, ଜଣେ ମହିଳା, ମାନସିକଧାରୀ ମହିଳା କାଲିଠାରୁ ଆସିଥିଲେ। ସେ ମଧ୍ୟ ଗୁଆ ଚାଉଳ ହାତରେ ଧରି ଆସିଛନ୍ତି। ସେ ସେଠି ବିଶ୍ୱାସ ଅଛି ଯେ ଏଠି ଗୁଆ ଖୋଜିଲେ ନିହାତି ଭାବରେ ସେମାନଙ୍କର ମନସ୍କାମନା ପୂରଣ ହେବ। ସେ ବିଶ୍ୱାସ ନେଇ ସେମାନେ ଆସିଛନ୍ତି ଏବଂ ଏଠାରେ ଗୁଆ ଖୋଜିବା ପାଇଁ ଏଇ କୁଣ୍ଡରେ ସେ ଗୁଆ ପକେଇବେ, ଚାଉଳ ପକେଇବେ ଏବଂ ତାପରେ ଖୋଜିବା ପରେ ଗୁଆ ଟିକେ ଖୋଜିବା ପରେ ସେ ପୁଣି ଆଉ ଥରେ ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ପୁଣି ତାଙ୍କ ଘରକୁ ଫେରିଯିବେ। ଏବଂ ଯାହା ରହିଛି ବିଶ୍ୱାସ ଯେ ଗୁଆଟିଏ ପୁଅଟିଏ ଏଇ କୁଣ୍ଡରୁ ହିଁ ମନସ୍କାମନା ପୂରଣ ହୁଏ। ସେମାନେ ପୁଣି ଫେରିବା ପରେ ଆସନ୍ତା ବର୍ଷ ସେମାନେ ଆସି ଏଠାରେ ପୁଣି ଏକତ୍ରିତ ହୋଇଥାନ୍ତି। ଏଇ ଆଶା ବିଶ୍ୱାସ ନେଇ ସେମାନେ ଏଠିକୁ ଆସିଥାନ୍ତି ଏବଂ ଏଇ ଆଶା ବିଶ୍ୱାସ ହିଁ ସେମାନଙ୍କୁ ଟାଣି ଆଣିଛି ଏଇ ଜାଗାକୁ। କାରଣ ଏଇ ସ୍ଥାନରେ କୁହାଯାଉଛି ଯେ ବିଜ୍ଞାନ ଏଠି ହାର ମାନିଛି। ବୈଜ୍ଞାନିକ ତତ୍ତ୍ୱ କ'ଣ ଥାଇପାରେ, କିନ୍ତୁ ବିଜ୍ଞାନ ଆଗରେ ଏଠି ବିଶ୍ୱାସ ଜିତି ଯାଇଛି ଏବଂ ବିଶ୍ୱାସ ରହିଛି। ଏଇଠାରେ ହିଁ ମାନସିକ କୁଣ୍ଡରେ ସେମାନେ ଗୁଆ ଖୋଜିବା ପରେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇଥାଏ। ଆପଣ ଦେଖିପାରୁଛନ୍ତି ସିଧାସଳଖ ମହିଳା ଜଣେ ଗୁଆ ପକାଉଛନ୍ତି ଏବଂ ଗୁଆ ପକାଇବା ପରେ ସେ ଭିତରକୁ ଯିବେ ଏବଂ ତାକୁ ଖୋଜିବେ। ଖୋଜିବା ପରେ ତାଙ୍କର ମନସ୍କାମନା ପୂରଣ ହେବ। ଏବଂ ଆଉ ଜଣେ ମହିଳା ଅଛନ୍ତି, ପଚାରିବା ଯେ କେଉଁଠୁ ସେ ଆସିଛନ୍ତି, କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ପୁରା, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି, କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଆମେ ଆସିଥିଲୁ ପିପିଲି। ଠାକୁରଙ୍କର ନାଁ ଶୁଣିଲୁ, ପ୍ରସିଦ୍ଧ ଠାକୁର। ତାପରେ ମାନସିକ ରଖିଲେ ମାନସିକ ପୂରଣ ହେବ, ତେଣୁକରି ଆମେ ଆସିଲୁ ଠାକୁର।
କହିବେ, କେମିତି ଦେଖୁଛନ୍ତି, କେତେ ବନ୍ଦୋବସ୍ତ କରାହେଇଛି, ପୋଲିସ ପ୍ରଶାସନ କେମିତି ଅଛି, କ'ଣ ସବୁ ଦେଖୁଛନ୍ତି?
ହଁ, ଦେଖୁଛୁ, ସବୁ ତ ଭଲ ଅଛି। ଆମର ତ ଝିଅର ପୁଅ ଝିଅ ନଥିଲା ବୋଲି ଆମେ ଆଣିକି ଆସିଥିଲୁ। ଆଉ ଆମ ମାନସିକ ପୂର୍ଣ୍ଣ ହେଲେ ପୁଣି ଆର ବର୍ଷ ଆସିବୁ। ଆମେ ତ ଯାଚିକି ମାନସିକ କରିକି ଯାଉଛୁ। ଆମେ ତ ସବୁ ଦେଖୁଛୁ, ସବୁ ଭଲ ସମସ୍ତେ କରୁଛନ୍ତି ଆଉ।
ନିହାତି ଭାବରେ ଆପଣ କେମିତି ଦେଖୁଛନ୍ତି ଏ ଜାଗାକୁ?
ଆମେ ଟୋଟାଲି ଆସିଥିଲୁ, ସେ ଶୁଣିକିରି ଝିଅଙ୍କୁ ନେଇକିରି ଆସିଛୁ। ଆଉ ଦେଖୁଛୁ, ସବୁ ଭଲ ସୁବିଧା ସବୁ ମିଳୁଛି, ସବୁ ଭଲ ଅଛି।
କାଲିଠୁ ଆସିଲେଣି?
ଆମେ ରାତିରୁ ଆସିଛୁ ଆଜ୍ଞା, ରାତିରୁ ଆସିଛୁ।
ଶୁଣୁଥିଲେ ଯେମିତି କହୁଥିଲେ କି ଯେଉଁ ବିଶ୍ୱାସ ରହିଛି ସେ ତାଙ୍କୁ ଟାଣି ଆଣିଛି ଏବଂ ଏଇଠାରେ ହିଁ ସେ ମନସ୍କାମନା ପୂରଣ ହେବ ବୋଲି ବେଶ ଆଶାବାଦୀ ଅଛନ୍ତି ଏବଂ ଦିନ ତମାମ ଏମିତି ଚାଲି ରହିବ, ରାତିରୁ ଆରମ୍ଭ ହୋଇଛି।
ତ ବିଶ୍ୱାସ ଟାଣି ଆଣିଛି ଭକ୍ତଙ୍କୁ। ମନସ୍କାମନା ପୂରଣ କରିବା ଆଶାରେ, ସନ୍ତାନ ପ୍ରାପ୍ତି ଆଶାରେ ଆସିଛନ୍ତି ମହିଳାମାନେ। ଆଜି ଦିନରେ ଗୁଆ ଖୋଜିବେ ଏବଂ ସେ ଅନୁସାରେ ତାଙ୍କର ମନସ୍କାମନା ପୂରଣ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏବଂ ମକର ପର୍ବ ଯେତେବେଳେ ଜମିବ ଅଟ୍ରି ପୀଠରେ, ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଖୋର୍ଦ୍ଧାର ଅଟ୍ରି ରୁ ଦେଖାଉଥିଲେ ଯେ କିଭଳି ଭାବରେ ବହୁ ସଂଖ୍ୟାରେ ମହିଳା ପହଞ୍ଚିଛନ୍ତି, ମାନସିକଧାରୀ ମହିଳା, ଯେଉଁମାନେ ଆଜି ଦିନରେ ଯଦି ସେଠି ଗୁଆ ଖୋଜି ମାନସିକ କୁଣ୍ଡରୁ ଗୁଆକୁ ସେବନ କରିବେ, ତାହେଲେ ସେମାନଙ୍କର ନିସନ୍ତାନ ଯେଉଁମାନେ, ସେମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି ଅବସରରେ ରହିଛି ଗୁଡ଼ି ଉଡ଼େଇବାର ମଧ୍ୟ ପରମ୍ପରା। ସାରା ଦେଶର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ଆମ ରାଜ୍ୟ ବାଦ ପଡ଼ିବ କେମିତି? ମକର ସଂକ୍ରାନ୍ତି ପୂର୍ବରୁ ରଙ୍ଗୀନ ଓ ଏଲ୍ଇଡି ଗୁଡ଼ିରେ ଝଲସି ଉଠିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଆକାଶ। କୋଣାର୍କ ନିକଟ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୁଡ଼ି ଉଡ଼ା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ ଗୁଡ଼ି ଉଡ଼ାଳି ଯୋଗ ଦେଇଥିଲେ। ଆକାଶରେ ଉଡ଼ିଲା ବିଭିନ୍ନ ରଙ୍ଗର ଏବଂ ଡିଜାଇନର ଗୁଡ଼ି ସାଙ୍ଗକୁ ଏଲ୍ଇଡି ଲାଇଟ୍ ଲାଗିଥିବା ଗୁଡ଼ି, ହ୍ୱେଲ୍, କଙ୍କଡ଼ା, ଷ୍ଟାର ଫିସ୍ ଆକୃତିର ଗୁଡ଼ି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହ ଇକୋ ରିଟ୍ରିଟ୍ରେ ଭାଗ ନେଇଥିବା ଅତିଥିମାନେ ମଧ୍ୟ ଗୁଡ଼ି ଉଡ଼ାଇଥିଲେ। ଏଠାରେ ଏକ ଗୁଡ଼ି ଦୋକାନ ମଧ୍ୟ ଖୋଲାଯାଇଥିଲା, ଯେଉଁଠାରେ ଲୋକେ ଗୁଡ଼ି କିଣିଥିଲେ। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବାକୁ ଚାଇନିଜ୍ ବା ଅନ୍ୟ ପ୍ଲାଷ୍ଟିକ୍ ଦଉଡ଼ି ପରିବର୍ତ୍ତେ ଗୁଡ଼ି ପାଇଁ ସୂତା ଦଉଡ଼ିର ବ୍ୟବହାର କରାଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲୁକା କଳାକୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ତେଲୁଗୁରେ ପୋଙ୍ଗଲ, ଆସାମରେ ବିହୁ, ପଞ୍ଜାବରେ ଲୋହରୀ, ଓଡ଼ିଶାରେ ମକର ଓ ଗୁଜରାଟରେ ଉତ୍ତରାୟଣ, ଏଭଳି ବିଭିନ୍ନ ନାଁରେ ପାଳନ ହେଉଛି ଏହି କୃଷିଭିତ୍ତିକ ପର୍ବ। ବାଲୁକା କଳାରେ ପାଞ୍ଚଟି ରାଜ୍ୟର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଯିବା ଅନ୍ୟାନ୍ୟ ଖବରକୁ। ଶୀତରୁ ମିଳିବା ସ୍ୱସ୍ତି, ଏଣିକି କମିବ ତାପମାତ୍ରା। ରାଜ୍ୟରେ ଇଷ୍ଟର୍ଲି ପବନ ପ୍ରବାହିତ ହେଉଥିବା ଫଳରେ ଉତ୍ତରା ପବନ ଆସିବାରେ ବାଧା ଉପୁଜିବ। ଫଳରେ ତାପମାତ୍ରା ଆଉ ଅଧିକ ହ୍ରାସ ପାଇବ ନାହିଁ। ଏପରିକି ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ଶୀତ ସାମାନ୍ୟ କମ୍ ଅନୁଭୂତ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ। ଯଦିଓ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିବ ବୋଲି କୁହାଯାଇଛି, କିନ୍ତୁ 48 ଘଣ୍ଟା ପରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିବ। ଗତ 24 ଘଣ୍ଟାରେ 11ଟି ସହରର ତାପମାତ୍ରା 10 ଓ 10 ଡିଗ୍ରୀ ତଳେ ରହିଥିଲା। 5.5 ଡିଗ୍ରୀ ସହ ଫୁଲବାଣୀ ସବୁଠାରୁ ଶୀତଳ ସହର ଭାବରେ ରେକର୍ଡ ହୋଇଛି। ସେଭଳି ଦାରିଙ୍ଗବାଡ଼ି, ସୋନପୁର, ଅନୁଗୁଳରେ 7 ଡିଗ୍ରୀ, ଟିଟଲାଗଡ଼ରେ 7.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
अभी नेक्स्ट 2 दिन में मिनिमम टेम्परेचर व night temperature 2 to 4 degree rise करेगा, तो कोल्ड वेव कंडीशंस का चांसेस नहीं है, बट नेक्स्ट 24 आवर्स तक बिलो नॉर्मल तो रहेगा। स्पेशली इंटीरियर उड़ीसा में 2 to 4 degree below normal अभी तक रहेगा और उसके बाद फिर ग्रेजुअली इंक्रीज कर जाएगा।
ଆଜି ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ସକାଳୁ ରାସ୍ତା ମଧ୍ୟ ଠିକ୍ ଭାବରେ ଦେଖାଯାଉନଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କୁହୁଡ଼ିର ପ୍ରଭାବ କିଭଳି ଭାବରେ ରାଜଧାନୀବାସୀଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ବର୍ତ୍ତମାନ କୁହୁଡ଼ି କମିଲାଣି ନା ପ୍ରଭାବ ସେଭଳି ଜାରି ରହିଛି?
ଦେଖନ୍ତୁ, ଯେମିତି ଆପଣ କୁହୁଡ଼ି କଥା କହୁଥିଲେ, ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଯଦି ଆମେ ଦେଖିବା ଘନ କୁହୁଡ଼ି ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ କୁହୁଡ଼ିର ସ୍ଥିତି ସମାନ ରହିଛି। ଯଦି ଆମେ ଦେଖିବା ଭିଜିବିଲିଟି କଥା ଦେଖିବା, ମାତ୍ର 50 ମିଟର ପର୍ଯ୍ୟନ୍ତ ପ୍ରାୟ ରହିଥିଲା ଭିଜିବିଲିଟି। କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା। ସକାଳୁ ସକାଳୁ ଆମେ ମଧ୍ୟ ଯେତେବେଳେ ଅଫିସକୁ ବାହାରିଥିଲୁ, ଦେଖିଥିଲୁ ରାସ୍ତା ସମ୍ପୂର୍ଣ୍ଣ ଦେଖା ହିଁ ଯାଉନଥିଲା, ଏଭଳି ମାତ୍ରା ଥିଲା କୁହୁଡ଼ି, ଘନ କୁହୁଡ଼ି, ପୁରା ପରିବେଶ ଯେମିତି ଅନ୍ଧାରମୟ ଥିଲା। ବର୍ତ୍ତମାନ ମଧ୍ୟ ଯଦିଓ ସାମାନ୍ୟ କୁହୁଡ଼ି କମିଛି, ତଥାପି କୁହୁଡ଼ିର ମାତ୍ରା ସେଇଭଳି ଭାବେ ରହିଛି। ଆଉ ଯାହା ପାଣିପାଗ କେନ୍ଦ୍ରର ରହିଛି ସୂଚନା ଯେ ଏଇଭଳି ଆଗକୁ ମଧ୍ୟ ଜାରି ରହିବ। ଅନ୍ୟପଟେ ଯଦି ଆମେ ଦେଖିବା, ଆଜିଠୁ ଶୀତରୁ ମୁକ୍ତି ମିଳିବ ବା ଶୀତରୁ ଆଶ୍ୱସ୍ତି ମିଳିବ। ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ ଆଜିଠୁ ହ୍ରାସ ପାଇବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଯଦି ଆମେ ଦେଖିବା ଯେଉଁଭଳି ଭାବେ ବର୍ତ୍ତମାନ ଯଦିଓ ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ରହିଛି ତାପମାତ୍ରା, କିନ୍ତୁ 24 ଘଣ୍ଟା ପରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାଫଳରେ କି ଶୀତ କମିବ ଆଉ ତା ସହିତ ଗରମ ଅନୁଭୂତ ହେବ ବା ଶୀତରୁ ମୁକ୍ତି ମିଳିବ ବୋଲି ଯାହା ପାଣିପାଗ କେନ୍ଦ୍ର କହିଛି। ସାଧାରଣତଃ ଆମେ ଦେଖିଥାଏ, ଆଜି ଯେହେତୁ ମକର ସଂକ୍ରାନ୍ତି ରହିଛି, ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ, ଆଉ ଯାହାଫଳରେ କି ଦିନ ମଧ୍ୟ ବଢ଼ିଥାଏ। ଯେମିତି କୁହାଯାଏ ମାନେ ରାତି ତୁଳନାରେ ଦିନ ବଢ଼ିଥାଏ, ଆଉ ସେଇଭଳି ଭାବେ ଖରା ମଧ୍ୟ ଧୀରେ ଧୀରେ ଆଜିଠୁ ବଢ଼ିବା ଆରମ୍ଭ କରିଥାଏ। ଯେମିତି ସେଇଭଳି ଦେଖିବା ଯଦି କୁହୁଡ଼ି କଥା, ଯେମିତି ଆପଣ କହୁଥିଲି ଯେ ବର୍ତ୍ତମାନ ସ୍ଥିତି ମଧ୍ୟ ସମାନ ରହିଛି। ଆପଣ ଦେଖନ୍ତୁ, ଯଦିଓ କୁହୁଡ଼ି ରହିଛି, ଘନ କୁହୁଡ଼ି ରହିଛି, କିନ୍ତୁ ଏଇ କୁହୁଡ଼ିରେ ବି ଶୀତ ସାମାନ୍ୟ କମ୍ ରହିଛି। ସେଥିପାଇଁ କୁହୁଡ଼ିରେ ଯେଉଁମାନେ ବି ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଛନ୍ତି ବା ନିଜ କୌଣସି କାମ ପାଇଁ ବାହାରୁଛନ୍ତି, ଏଇଥିରେ ସାମାନ୍ୟ ଅସୁବିଧା ମଧ୍ୟ ମାନେ ହେଇଛି ଯେଉଁ ଲୋକମାନଙ୍କୁ, କାରଣ ଏତେ ମାତ୍ରାରେ କୁହୁଡ଼ି ରହିଛି, ରାସ୍ତାରେ ଯେତେବେଳେ ଯାଉଛନ୍ତି ସତର୍କତାର ସହିତ ଯିବାକୁ ପଡୁଛି, କାରଣ 50 ମିଟରରୁ ଅଧିକ ବାଟ ଦେଖାଯାଉନାହିଁ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜିଠାରୁ ମକର ସଂକ୍ରାନ୍ତି ଠାରୁ ଯେଉଁଭଳି ଭାବରେ ପରମ୍ପରା ରହିଥାଏ, ଆଜି ସୂର୍ଯ୍ୟ ଉତ୍ତରାୟଣ ଗତି ହୁଏ ଏବଂ ଶୀତ ଦିନ ବଡ଼ ହୁଏ ଏବଂ ସେ ଅନୁସାରେ ଶୀତର ପ୍ରକୋପ ମଧ୍ୟ ଆଜିଠାରୁ କମିବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ପୂର୍ବାନୁମାନ କରାଯାଇଛି। ତେବେ ଆଜି ଘନ କୁହୁଡ଼ି ରାଜଧାନୀବାସୀଙ୍କୁ ଆଜି ପ୍ରଭାବିତ କରିଛି। କୁହୁଡ଼ିର ପ୍ରଭାବ ଯୋଗୁଁ ଆଜି ରାସ୍ତାଘାଟ ଦେଖାଦେଇନଥିଲା ଏବଂ କୁହୁଡ଼ି ସହିତ ଶୀତର ପ୍ରକୋପ କମିଛି। ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ସେପଟେ ପ୍ରବଳ ବରଫପାତ, ଗୋଟିଏ ପାଦ ପକାଇଲେ ଆର ପାଦ ଉଠାଇବା ମୁସ୍କିଲ, ଅଣ୍ଟାଏ ଯାଏ ପୋତି ହୋଇଯିବାର ଆଶଙ୍କା। ଏଭଳି ସ୍ଥିତିରେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରିବା ଏହା କେବଳ ସମ୍ଭବ ଭାରତୀୟ ଯବାନଙ୍କ କ୍ଷେତ୍ରରେ। ଭାରତୀୟ ସେନାର ଯବାନ ଏପରି କରି ଦେଖାଇଛନ୍ତି। ପ୍ରବଳ ତୁଷାରପାତ ମଧ୍ୟରେ ଆର୍ମି ଚୁନାର କର୍ପସର ଯବାନମାନେ ସାମିମା ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ହସ୍ପିଟାଲରେ ପହଞ୍ଚାଇଥିଲେ। ସେଠାରେ ସେ ଗୋଟିଏ ଶିଶୁକୁ ଜନ୍ମ ଦେଇଥିଲେ। ମା ଓ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଯିବା ଅନ୍ୟାନ୍ୟ ଖବରକୁ। ଝିମିଟି ଖେଳରୁ ମହାଭାରତ। ସାଧାରଣ କାର ପାର୍କିଂକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀର ଛାତି ଉପରେ ଦିନ ଦ୍ୱିପ୍ରହରରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ପୁଲିସର ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ ହୋଇଥିଲା ଆଉ ଏହାକୁ ନେଇ ପୁଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କ ମୁଣ୍ଡକୁ 7ରୁ 8 ଜଣ ଦୁର୍ବୃତ୍ତ ପଥରରେ ଛେଚି ଦେଇଥିଲେ। କମିଶନରେଟ୍ ପୁଲିସର ଉପସ୍ଥିତିରେ ଆକ୍ରମଣ ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସ୍ପଷ୍ଟ ଦେଖାଯାଉଛି କେମିତି ପୁଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7-8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଗଲେ, କିନ୍ତୁ ପରେ ପୁଲିସ 2 ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଶଙ୍କର ରାଉତ ଓ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ପୁଲିସ ଉଦ୍ୟମ କରୁଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
ମାନେ 7-8 ଜଣ କୁଆଡ଼ୁ ଆସିକି ପୁରା ଏକଦମ ଆଟାକ୍ କରିଦେଲେ। ଆଉ ସେ ତା ଭିତରେ ଦି ଗାଡ଼ିବାଲା ଯଦି 2 ଜଣ ଥିଲେ, ସେ ମାନେ ନୀଳିଆ ଗାଡ଼ିବାଲା ଆଉ ତାଙ୍କର ସାଥୀମାନେ, ସେ ଆଗରୁ ଗ୍ରୁପ୍ ହେଇକି ଏବେ 20-25 ମିନିଟ୍ ଭିତରେ ବସିଗଲେ। ମୋତେ ଆଜ୍ଞା ପଥର ସେଠୁ ଟେକିକି ମୋ ମୁଣ୍ଡ ଉପରେ ମୋ ପିଠି ଉପରେ ମୋ ପଗଡ଼ିଟା ଖୋଲିକି ଆଜ୍ଞା ମୋର ଇଏ ପକେଇଦେଲେ। ଗୋଟେ ସାଧାରଣ ଗାଡ଼ିଟାକୁ ସାଇଡ୍ କରିବା ପାଇଁ କହିଲା ପରେ ମୋ ସାଙ୍ଗରେ ଏଇଭଳିଆ ବଡ଼ କାଣ୍ଡ କରୁଛନ୍ତି।
ଆଜି ଜାନୁଆରୀ 15 ତାରିଖ ଆର୍ମି ଡେ। ଦେଶର ବୀର ଯବାନଙ୍କ ତ୍ୟାଗ ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ ସେନା ଦିବସ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟର ଆର୍ମି ପରେଡ୍ ଗ୍ରାଉଣ୍ଡରେ ଆଜି ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଆର୍ମି ଡେ କାର୍ଯ୍ୟକ୍ରମ। ଏଥିରେ ଦେଖିବାକୁ ମିଳିବ ଭାରତୀୟ ସେନାର ସାହସ, ଶକ୍ତି ଓ ଅନୁଶାସନର ଅଦ୍ୱିତୀୟ ଝଲକ। ଏନେଇ ଯବାନମାନେ କରିଛନ୍ତି ଜୋରଦାର ଅଭ୍ୟାସ। କେମିତି ପ୍ରତିକୂଳ ପରିସ୍ଥିତିରେ ଦେଶର ସୁରକ୍ଷା କରୁଛନ୍ତି ବୀର ଯବାନ, କେମିତି ଶତ୍ରୁ ସହ ଲଢ଼େଇ କରନ୍ତି, ଏହି ରିପୋର୍ଟରେ ଦେଖିବା ଯବାନଙ୍କର କୌଶଳର କିଛି ରୋମାଞ୍ଚକର ଦୃଶ୍ୟ।
ଦେଶର ଗର୍ବ ଆଉ ଗୌରବ ଆମ ବୀର ଯବାନ। ଏହି ଯବାନ କେତେ ସାହସୀ, ତାର ଏକ ଝଲକ ଦେଖାଇଛନ୍ତି ଦିଲ୍ଲୀରେ। ଆର୍ମି ଡେ ପ୍ରସ୍ତୁତି ବେଳେ ଯବାନମାନେ ଦେଖାଇଛନ୍ତି କିଭଳି ସେମାନେ ଦେଇଥାନ୍ତି ଶତ୍ରୁଙ୍କୁ ମୁହଁତୋଡ଼ ଜବାବ। ତାଙ୍କ ବନ୍ଧୁକ, ବୋମା ଓ ତୋପକୁ ଦେଖି ଶତ୍ରୁ କାହିଁକି ଛାନିଆ ହୋଇଯାନ୍ତି, ତାର ଝଲକ ଦେଖାଇଛନ୍ତି ଯବାନ। ଆମ ବୀର ଯବାନଙ୍କ ଆଗରେ ଶତ୍ରୁ ସେନାର ନାହିଁ କୌଣସି ମୁକାବିଲା।
हमारे सैनिक जिस तरीके से हम ट्रेनिंग करते हैं, वो उनके ट्रेनिंग से हमारा ट्रेनिंग बहुत उम्दा ट्रेनिंग है और हमारे क्रूज़ के अंदर जो जज्बा है, वो जज्बा पाकिस्तान या किसी और दुश्मन के देशों में इतना जज्बा नहीं है।
ଦିଲ୍ଲୀ କ୍ୟାଣ୍ଟନମେଣ୍ଟର ଆର୍ମି ପରେଡ୍ ଗ୍ରାଉଣ୍ଡରେ ପାଳନ ହେବ ଆର୍ମି ଡେ, ଯେଉଁଥିରେ ଦେଖିବାକୁ ମିଳିବ ଭାରତୀୟ ସେନାର ସାହସ, ଶକ୍ତି ଓ ଅନୁଶାସନ। ଫିଲ୍ଡ ମାର୍ଶାଲ କେ.ଏନ୍. କାରିଆପ୍ପାଙ୍କ ସମ୍ମାନରେ ପାଳନ କରାଯାଏ ଆର୍ମି ଡେ। କାରିଆପ୍ପା ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍ ଥିଲେ, ଯିଏକି 1949ରେ ସାର୍ ଫ୍ରାନ୍ସିସ୍ ବୁଚରଙ୍କଠାରୁ ଦାୟିତ୍ୱ ନେଇଥିଲେ। ଆର୍ମି ଡେରେ ପରେଡ୍ ସହ ଦେଶର ବୀର ଯବାନଙ୍କୁ ମଧ୍ୟ ମନେ ପକାଯାଇଥାଏ, ଯିଏକି ଦେଶର ସୁରକ୍ଷା ପାଇଁ ଦେଇଛନ୍ତି ସର୍ବୋଚ୍ଚ ବଳିଦାନ। Bureau report, ନ୍ୟୁଜ୍ 18 ଓଡ଼ିଆ।
ହାତରେ ଆଉ ମାତ୍ର ଗୋଟିଏ ଦିନ, ସରିବ ସେସୁର ଡେଡଲାଇନ୍। ବକେୟା ନଦେଲେ କଟିବ ଲାଇନ୍। ସମୟ ଯେତିକି ପାଖଉଛି ସେତିକି ବଢୁଛି ବିବାଦ। ବାକି ବିଜୁଳି ଟଙ୍କା ଆଦାୟ କରିବାକୁ ସେସୁ ଯୋଜନା କରିଥିବା ବେଳେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତିକି ପାଖଉଛି ଡେଡଲାଇନ୍, ସେତିକି ବଢୁଛି ବିବାଦ। ବକେୟା ବିଲ୍ ନଦେଲେ 16ରୁ କଟିବ ବିଦ୍ୟୁତ୍ ସଂଯୋଗ। 6 ଲକ୍ଷ ଉପଭୋକ୍ତାଙ୍କ ଉପରେ ବାକି ଥିବା ପ୍ରାୟ 1971 କୋଟି ଟଙ୍କା ଆଦାୟ ପାଇଁ କଠୋର ହୋଇଛି ସେସୁ। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏକାଠି ହୋଇଛନ୍ତି ବିରୋଧୀ। ବିଜେପି କହିଛି, ବଡ଼ ବଡ଼ ଶିଳ୍ପପତିଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ସରକାର ସେମାନଙ୍କୁ ଛାଡ଼ି ଗରିବଙ୍କୁ ଟାର୍ଗେଟ କରୁଛନ୍ତି। ପରୀକ୍ଷା ସମୟରେ 11,000ରୁ ଅଧିକ ଗାଁରେ ବିଦ୍ୟୁତ୍ କାଟିବା ନିଷ୍ପତ୍ତି କେତେଦୂର ଯୁକ୍ତିସମ୍ମତ ବୋଲି ପ୍ରଶ୍ନ କରିଛି ଦଳ। କଂଗ୍ରେସ କହିଛି, ବିଦ୍ୟୁତ୍ କାଟ ହେଲେ ସବୁ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପ୍ରତିବାଦ କରାଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ଉଚିତ ପଦକ୍ଷେପ ନେବେ।
ପ୍ରାଇଭେଟ କମ୍ପାନୀରୁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଦାୟ ନ କରିକି ଗରିବ ଲୋକର ପେଟରେ ଲାତ ମାରିବାର ଯେଉଁ ନୀତି ରାଜ୍ୟ ସରକାର ଆପଣେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ 16 ତାରିଖ ପରେ ଆମେ ଅପେକ୍ଷା କରୁଛୁ, ଯଦି ରାଜ୍ୟ ସରକାର ଏଭଳି ଦାୟିତ୍ୱହୀନ କାମ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ।
ବିରାଟ ଆନ୍ଦୋଳନ କରିବୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ହେ ଯୁବ କଂଗ୍ରେସ ଭାଇମାନେ, ହେ ମହିଳା କଂଗ୍ରେସ ଭଉଣୀମାନେ, ଯଦି କାଲି କଟା ହୁଏ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ।
ମାସକ ତଳୁ ବିଲ୍ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସେସୁ କର୍ତ୍ତୃପକ୍ଷ। 7 ଲକ୍ଷ ଖିଲାପକାରୀଙ୍କ ଭିତରୁ ଏହା ଭିତରେ ପ୍ରାୟ 1,10,000 ଉପଭୋକ୍ତା 21 କୋଟି ଟଙ୍କା ବକେୟା ବିଲ୍ ପଇଠ କରିଛନ୍ତି। ଏବେ ବି ଆହୁରି 6 ଲକ୍ଷ ଖିଲାପକାରୀଙ୍କ ଉପରେ ବାକି ପଡ଼ିଛି 1971 କୋଟିରୁ ଅଧିକ ଟଙ୍କା। ପ୍ରଥମେ ଶିଳ୍ପ ପ୍ରତିଷ୍ଠାନ ଓ ପରେ ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କଟାଯିବ।
ଏଟା ଗଣତନ୍ତ୍ର ଦେଶ ଅଛି, କାହାକୁ କ'ଣ କହିବାର ଇଏ ନାହିଁ, କିନ୍ତୁ ସରକାର ତାକୁ ଦେଖିବେ କେଉଁଟା ଉଚିତ, କେଉଁଟା ଜନହିତକର, ସେଇ ହିସାବରେ ବିଭିନ୍ନ ଷ୍ଟେପ୍ ବିଭିନ୍ନ ସମୟ ତାକୁ ନେବେ।
ଯେ ବେସିକାଲି ଆମର ଅବଜେକ୍ଟିଭ ଡିସକନେକ୍ସନ୍ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ୍। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସକନେକ୍ଟ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି ସେଇ ହିସାବରେ।
ସେସୁ କହିଛି, ଯଦି କୌଣସି ଗାଁର 10%ରୁ ଅଧିକ ଉପଭୋକ୍ତା ବିଲ୍ ପଇଠ କରିନାହାନ୍ତି, ସେହି ଗାଁରୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବ। ଏଥିପାଇଁ 413 ସ୍କ୍ୱାଡ୍ ଗଠନ କରାଯାଇଛି। ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସମାଜବାଦୀ ପାର୍ଟି ସହ ଅନ୍ୟ କିଛି ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia।